ଆଉ ଶୁଣିବା ପରବର୍ତ୍ତୀ ଭଜନ ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ମଞ୍ଚରେ ଥାଇ ମହାପ୍ରଭୁ ଜଗନ୍ନାଥଙ୍କ ପାଦତଳେ କୋଟି କୋଟି ଜୁହାର, ଆପଣମାନଙ୍କୁ ନମସ୍କାର। ଗୋଟେ ବହୁତ ବଡ଼ ଧନ୍ୟବାଦ ମୋତେ ଜଣାଇବାର ଅଛି ଦାସ ଅଙ୍କଲକୁ, ଗୋପାଳ ଦାସ ଅଙ୍କଲକୁ, ଯାହାଙ୍କ ପାଇଁ ମୁଁ ଆଜି ଏଠି ମଞ୍ଚରେ ଅଛି। କିଛି ଦିନ ତଳେ ସୁଧା ଭାଇନାଙ୍କ ସାଙ୍ଗରେ ଦିଲ୍ଲୀ ଯାଇଥିଲି ଆଉ ସୁଧା ଭାଇନାଙ୍କ ଥ୍ରୁରେ ଅଙ୍କଲ ଦେଖା ହେଇଥିଲେ। ତ ପୁଣି ଆଜି ଗୋପାଳ ଅଙ୍କଲ ଆଉ ସୁଧା ଭାଇଙ୍କ ମାଧ୍ୟମରେ ଏଇଠି ଆପଣମାନଙ୍କ ପାଖରେ, ଏତେ ସୁନ୍ଦର ଶ୍ରୋତା ମଣ୍ଡଳୀଙ୍କ ପାଖରେ ପହଞ୍ଚିଛି। ସେଥିପାଇଁ ଗୋଟେ ଜୋରଦାର ତାଳି ହଉ ଆପଣମାନଙ୍କ ସମସ୍ତଙ୍କ ପାଇଁ। ମୁଁ ଏକୁଟିଆ ମାରିଲେ ହବନି କି ଆମେ ଚାରି ପାଞ୍ଚ ଜଣ ଅଛୁ ମଞ୍ଚରେ, ମାରିବାକୁ ଚାହୁଁଛୁ ଆପଣମାନଙ୍କ ପାଇଁ ତାଳି, କିନ୍ତୁ ଆମେମାନେ ମାରିଲେ ଏଇ ତାଳି ସଫିସିଏଣ୍ଟ ହବନି। ଆପଣମାନେ ମିଶିକି ନିଜ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ।
ଭାଇ, ମୁଣ୍ଡ ହଲେଇବୁନି।
ଆପଣଙ୍କର ଏଇ ମାଟି ପାଇଁ ଆପଣ ମାନେ ଏତେ ସୁନ୍ଦର ଶ୍ରୋତା, ଯାହାକି ବାରମ୍ବାର ସମସ୍ତେ କହୁଛନ୍ତି। ମୁଁ ବି ସେଇ କଥା ହିଁ ଆଉ ଥରେ ଦୋହରେଇଲି, କିନ୍ତୁ ଏଇଟା ସତ, ସେଇଥିପାଇଁ ସମସ୍ତେ ବାରମ୍ବାର କହୁଛୁ।
ଖାଲି ତ ଚୁଟର ନାଗୁ।
ଏବେ ସିଧା ଗୀତ ଆଡ଼େ ଯିବା।
ଖାଲି ତ ଚୁଟର ନାଗୁ।
ସିଂହ ବାଜା, ବାଜା, ଚଲୁଛି ମେଢ଼ ସଜା, ଘୁରି ପଡ଼େ ଆଜି ମାଲା। ଆସ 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 ଗୋ ଦୁର୍ଗା ମା।
ଖାଲି।